କାଠ ଚୁଲାରେ ରୋଷେଇବାସ ଚାଲିଛି। ଚିକେନ ଓହ୍ଲା ହେଇଗଲାଣି। ସମୟ ତ ଗୋଟାଏ ପାଖାପାଖି ହେଲାଣି, ପ୍ରବଳ ଗରମ।
ଆଜି ଘରେ ଆମର ହେଇଛି ମାଛ।
କାଳେ
ସକାଳୁ ଟାଇମଟା ସେ ମାଛ ସବୁ ମାନେ ମୋହର ହେଇକି ଖେଳିବା ପାଇଁ ଆସନ୍ତି।
ସମୁଦ୍ର କୂଳରେ ବୁଲା ହଉଛି। ଗୋଟେ ଓଡ଼ିଆ ଆଲବମ ଗୀତ ଥିଲା, ଯାଇଛ?
ମାଛ ଫାଛ ମାରୁ ସିଆଡ଼େ, ଡଅଁର ପକାଉ।
ଡଁର କ'ଣ
ଡଅଁର ହଉଛି ମାନେ ସୀସା ଲାଗିଥିବ ଗୋଟେ।
ଜମ୍ବୁରୁ ଆସିଛ? ସତ କଥା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ବର୍ତ୍ତମାନ ଦିନ 12ଟା ଉପରେ ହେଇଗଲାଣି। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କେତେ ଚଢ଼େଇ ଗୋଟେ ଜାଗାରେ ବସିଛନ୍ତି ଭାଇ। ଆଡ଼କୁ ଏମିତି ଆଉ ପିଚୁ ରୋଡ ନାହିଁ, ଏ ଗୋଡ଼ି ରାସ୍ତା, ଆବଡ଼ା ଖାବଡ଼ା। ଇଏ ଅବଶ୍ୟ ଆଗକୁ ପିଚୁ କିମ୍ବା କଂକ୍ରିଟ ହେଇଯିବ। ଏଇ କୂଳେ କୂଳେ ଆମେ ଆଗକୁ ଯିବା। ଖାଲି ଯୁଆଡ଼େ ଦେଖିବ ଚୁଙ୍ଗୁଡ଼ି ଚାଷ ଗୁଡ଼ିକ କରୁଛନ୍ତି। ଯୋଗାଯୋଗ ଏପଟରେ ଏମିତି ରହିଛି, ମାଟି ଗୋଡ଼ି ରାସ୍ତା ରହିଛି, ଦୁଇ ପାର୍ଶ୍ୱରେ ଖାଲି ବଡ଼ ବଡ଼ ପୋଖରୀ ସବୁ ରହିଛି। ଆହୁରି ଅନେକ ବାଟ ଯିବାର ରହିଛି। ଖାଲି ଯୁଆଡ଼େ ଦେଖିବ ଖାଲି ଗଡ଼ିଆ ପୋଖରୀ, ତାରି ଭିତରେ ଏଇ ସରୁଆ ରାସ୍ତା ଗୁଡ଼ିକ ଚାଲିଛି। ମୁଁ ବାଟଟେ ମଝିରେ ଏଠାରେ ଭୁଲି ଯାଉଛି। ସେପଟରେ ମେନ୍ ରୋଡ଼ ରହିଲା ଆମର ସମୁଦ୍ର କୂଳକୁ ଯିବା ପାଇଁ, କିନ୍ତୁ ଏପଟରେ ଯିବାକୁ ପଡ଼ିଲା ଯେହେତୁ ମଉସାଙ୍କୁ ଛାଡ଼ିବାକୁ ଆସିଥିଲି। ଇଏ ଗାଁ ଗୁଡ଼ିକ ମୋତେ ଜଣା ନାହିଁ, ମୁଁ ପ୍ରଥମ ଥର ଏପଟ ଅଞ୍ଚଳକୁ ଆସୁଛି। ଏପଟେ ଗୋଟେ ରାସ୍ତା ଯାଇଛି, ଆଡ଼ୁ ଗୋଟେ ଯାଇଛି, ମୁଁ ପୁରା କନଫ୍ୟୁଜ ହେଇଯାଉଛି କୁଆଡ଼କୁ ଯିବି। ଆଉ ଦେଖିବା ଆଗରେ ଲୋକଙ୍କୁ ପଚାରିବା। ଏପଟେ ମୁଁ ବାଟ ପାଉନାହିଁ, କାରଣ ଏପଟେ ନୂଆ ବାଟରେ ମୁଁ ପଳେଇ ଆସିଛି ତ।
ହଁ, ନୂଆ ବାଟରେ ପଳେଇ ଆସ, ତୁମେ ଚାଲିଯିବ। ହେଇଠି ଏଇଠି ଯୋଉ ଗଛ ଦେଖାଯାଉଛି, ଛକୁଟା ଦେଖିବ, ସେଇ ଛକୁରୁ ସିଧାସଳଖ ଯିବ, ଆଉ 3 କିଲୋମିଟର।
ଆଜ୍ଞା। ଆଉ କେତେ ବାଟ ଏଇଠୁ ସମୁଦ୍ର କୂଳ? 3 କିଲୋମିଟର। ଏମିତିଆ ରାସ୍ତା, ଏଇ ଗୋଡ଼ି ରାସ୍ତା?
ନାଇଁ, ଇଏ ରାସ୍ତା ଏଇଠୁ ସେ ଗାଁକୁ ବାହାରିଗଲେ ପକ୍କା ରାସ୍ତା ପଡ଼ିଛି, ପିଚୁ ପଡ଼ିଛି, ତୁମେ ଚାଲିଯିବ ଏକଦମ। ଆମ ଇଏ ବାରି ଯାକେ, ପୁରୁଣା ବାରି ଯାକେ, ସେ ଯୋଉଟା ବାଉରି ସାହି କେଉଟ ସାହି ଦିଟା ଛକ, ସେଇଠି ଛକ ଗୋଟେ ତିନି ଛକ ସେଇଠି, ସେଇ ତିନି ଛକକୁ ଇଆଡ଼କୁ ପୂର୍ବକୁ ଯିବ।
ଆଚ୍ଛା, ହଉ, ସେଇଠୁ ଯିବାକୁ ପଡ଼ିବ। ଆଜ୍ଞା, ମୁଁ ବା ଆ ଭିତରେ ପୁରା କନଫ୍ୟୁଜ ହେଇଗଲିଣି।
ହଁ
ଏଠି ଚାରିଆଡ଼କୁ ବାଟ, କୁଆଡ଼େ ଯିବି? ଯୁଆଡ଼େ ଦେଖିବ ଖାଲି ଆପଣଙ୍କ ଏପଟରେ ଖାଲି ପୋଖରୀ, ଏପଟେ ପୋଖରୀ, ସେପଟେ ପୋଖରୀ।
ହଁ, ପୋଖରୀ ଆଉ ସବୁ କ'ଣ ଏ ବାପା, ଏ ବିଲ ଯାକ ନଷ୍ଟ କରିଦେଲେଣି ଟିକେ ସବୁ ଲୋକ।
ଆପଣଙ୍କର କ'ଣ ସେଇ ଚାଷ, ଏଇ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଚାଷ ନା କ'ଣ? ଲୋକ ନଷ୍ଟ କରିଦେଲେ।
ଆଉ ମୋର ତ ହେଇଛି ପଡ଼ିଆ ପଡ଼ିଛି ସେବାରେ, ଏବାରେ ସେ ପଡ଼ିଆ ପଡ଼ିଛି ସେମିତି, ମୁଁ ଟାଣି ନାହିଁ ନା କିଛି କରିନାହିଁ।
ଆଚ୍ଛା, ବଢ଼ିଆ ନଡ଼ିଆ ଗଛ ସବୁ ହେଇଛି ଆପଣଙ୍କର, ବଢ଼ିଆ ଜାଗାରେ ଘର ଟିକେ କରିଛନ୍ତି। ଆଉ
ହଁ, ଆମ ଘର ସେ ପଦ୍ମପୁର ଗାଁରେ।
ଯାହା ହଉ, ଏପଟରେ ଟିକେ ଭଲ ରାସ୍ତା ପଡ଼ିଲା, ଫେବର ବ୍ଲକ ଗୁଡ଼ିକ ପଡ଼ିଛି। ଆଉ ଇଏ ପିଚୁ ରୋଡ଼। ଇଏ ଗୋଟେ ନୂଆ ଗାଁ ଭିତରେ ମୁଁ ପଶିଲି। ପ୍ରବଳ ଖରା କାଟିଲାଣି, ଆସିକିରି ପଦ୍ମପୁରରେ ପହଞ୍ଚିଗଲି। ସରକାରୀ ପ୍ରାଥମିକ ବିଦ୍ୟାଳୟ ପଦ୍ମପୁର କିଆମୁଣ୍ଡି। 99 ମହାବାତ୍ୟା ସମୟରେ ଆମର ପଦ୍ମପୁର ଗାଁ ମଧ୍ୟ ବହୁତ କ୍ଷୟକ୍ଷତି ହୋଇଥିଲା। ଆଉ ଏପଟ ଅଞ୍ଚଳ ତ ସବୁ ବୁଡ଼ି ବାଡ଼ି ଯାଇଥିଲା, ଯେମିତି ଚାରିଆଡ଼େ ଯେମିତି କୁଢ଼ କୁଢ଼ ଶବ ସବୁ ଲାଗିଥିଲେ। ଗାଁଟି ଏମିତି ରହିଛି। ଏପଟରେ ଆମର ସୁନ୍ଦର ଆଶ୍ରମଟିଏ ମଧ୍ୟ ରହିଗଲା ବାଟ ପାର୍ଶ୍ୱରେ। ଯିବା, ତମେ ଆରଥର ମାଛ ଧରୁଥିଲ? ହଁ, ଏ ଭାଇ 2023 ମସିହାରେ ମୁଁ ଆସିଥିଲି, ମାଛ ସବୁ ଧରୁଥିଲ। ଏବେ ମାଛ ଫାଛ ଧରା ହଉନି,
ଏବେ ଅଇକା ଘେରି ଅଇକା ମାନେ ହଁ, ଏବେ ଅଇକା କାମ ବହୁତ ହଉଛି।
ଘେରି କାମ ହଉଛି ସବୁ।
ଏ ବର୍ଷ ଜବର ଭେନାମି ହବ।
ଆଚ୍ଛା, ଚୂନ ଫୁନ ପଡ଼ି ପରିଷ୍କାର ପରିଚ୍ଛନ୍ନ ହଉଛି। ଆଉ ମୁଁ ହଠାତ୍ ଚିହ୍ନିଦେଲି।
ହଁ, ମୁଁ ବି ସେଇଭଳିଆ ତମକୁ ଦେଖି ହଠାତ୍ ଚିହ୍ନିଦେଲି। ମୁଁ କହିଲି ମୁଁ ଦେଖିଥିଲି ବ୍ଲଗ ଭିଡ଼ିଓ, ଆଜି ବି ଦେଖିଲି, ବହୁତ ଖୁସି ଲାଗିଲା।
ଚୂନ ସବୁ ପଡୁଛି ନା କ'ଣ ଏଗୁଡ଼ା ପଡୁଛି ସବୁ?
ଏସବୁ ଦାନା ଚୁଙ୍ଗୁଡ଼ି ଖାଦ୍ୟ।
ଆଚ୍ଛା, ଚୁଙ୍ଗୁଡ଼ି ଖାଦ୍ୟ ପଡୁଛି। ଖରା ଦିନ ପାଣି ସେଥିପାଇଁ ବହୁତ କମି ଯାଉଛି। ଏଇଟା କୋଉ ଗାଁ ପଡିବ? ଶିଆଳି ଏଇଟା।
ଏଇଟା ଶିଆଳି।
ଆଚ୍ଛା, ଏଇଟା ଶିଆଳି ଗାଁ। ଏ ସମୁଦ୍ର କୂଳ ତ ଦେଖାହେଲା, ଆମର ଝାଉଁବଣ ଦେଖାହେଲାଣି। ଆଉ
ଆଙ୍କର ହଉଛି ଆଙ୍କର ଠାକୁର ସ୍ଥାନ ଯୋଉ ସବୁ ଯଚାଯାଏ ମା ଝିଅ ପାଇଁ କି ପୁଅ ପାଇଁ, ଏସବୁ ଏମିତି ଫଙ୍କସନ୍ କରାଯାଏ, ପୂଜା ପର୍ବ କରାଯାଏ। ଆଉ
ପୂଜା ପର୍ବ କରାଯାଏ। ଆମେ ଆସି ଶିଆଳି ସି ବିଚ୍ରେ ପହଞ୍ଚିଗଲେ। ମଣିଜଙ୍ଗା ଠାରୁ 38 କିଲୋମିଟର ଦୂରରେ ଏରସମା ବଜାର ଦେଇ ଆପଣ ଯେତେବେଳେ ଆସିବେ, ବ୍ଲକ ଛକ ଦେଇ ଆସି ଶିଆଳି ସମୁଦ୍ର କୂଳରେ ପହଞ୍ଚିବେ। ଏବେ ପର୍ଯ୍ୟଟକଙ୍କର ଭିଡ଼ ନାହିଁ, କାରଣ ଖରା ଦିନ ସମୟ। ଥଣ୍ଡା ଟିକେ ଏଇଠି ପିଇବା। ଦୋକାନ ଫୋକାନ ଗୁଡ଼ିକ ଯେଉଁ ହୋଟେଲ ଫୋଟେଲ ଥିଲା ଏ ଦିନେ ବେଶୀ ଖୋଲା ନାହିଁ କି?
ନା, ଏ ଖରା ଦିନରେ କେମିତି ଖୋଲିବେ?
ଶୀତ ଦିନେ ପର୍ଯ୍ୟଟକ ଅଧିକ ଆସନ୍ତି, ଏପଟ ହୋଟେଲ ଫୋଟେଲ ଗୁଡ଼ିକ ଖୋଲା ଥାଏ।
ହଁ, ସେ ଦୋକାନ
ଚାଲ ଏପଟରେ ମଉସାଙ୍କ ପାଖରେ ଟିକେ ଥଣ୍ଡା ଟିକେ ପିଇବା ଆଗେ, ତାପରେ ଯୁଆଡ଼େ ଯିବା। କ'ଣ ପିଇବ?
ଥମସମ୍ ବାତ୍ୟା ପୂର୍ବରୁ ଏଇଠି ଦୋକାନ କରି ରହିଛନ୍ତି।
ବାତ୍ୟା ପୂର୍ବରୁ, ବାତ୍ୟା ବେଳକୁ ତ ଏ ଦୋକାନ।
ହଁ,
ମଉସା ମୋତେ ଟିକେ ଗ୍ଲୁକୋଜ ଗୋଟେ ଦେବେ।
କ'ଣ ଟାଟା ଗ୍ଲୁକୋ ନା ଇଏ ଗ୍ଲୁକୋଜ?
ହଁ, ଟାଟା ଗ୍ଲୁକୋ ନାଇଁ, ଟାଟା ଗ୍ଲୁକୋ ଦିଅ।
ଆମ ଅଞ୍ଚଳ ତ ଏଇଭଳି ମାଛ ଆଉ।
ଏଇଭଳିଆ ଆଉ ଖାଲି ମାଛ ଫାଛ ଧରିକିରି ତମେ ଖାଉଛ। ଆଉ ଆରେ ତମ ବାହାଘରରେ ସବୁ କ'ଣ ହୁଏ, କ'ଣ କହୁଥିଲ? ଭାଇ ବାହାଘରେ କ'ଣ କଲ?
ଆମ ବାହାଘର ହେଇଥିଲା ଖଙ୍ଗା ମାଛ ଘାଣ୍ଟ ହେଇଥିଲା, ମହୁର।
ଆଉ ଗୋଟେ ହେଇଥିଲା ଖଙ୍ଗା, ମାନେ ଇଏ ଫ୍ରାଏ ହେଇଥିଲା, ଆଉ ଚିଙ୍ଗୁଡ଼ି ହେଇଥିଲା, ଆଉ ତାପରେ ଯୋଉ କୋବି ଛେଞ୍ଚେଡ଼ା, ଯୋଉ ମୁଣ୍ଡ ସବୁ ପଡ଼େ ଶାଗରେ, ସେଇଟା ହେଇଥିଲା। ଆଉ ଚିକେନକୁ ଛାଡ଼ିକିରି ଆଉ ସବୁ ମାଛ, ଆଉ ସବୁ ଚିଙ୍ଗୁଡ଼ି, ଆଉ ଶାଗ, ପନିର, ଏସବୁ ଏମିତି ହେଇଥିଲା, ଖାଲି ଚିକେନକୁ ଛାଡ଼ିକିରି।
ଚିକେନ ଫିକେନ ନାହିଁ? ଚିକେନକୁ ଛାଡ଼ି।
ଆମର ଏପଟେ ସବୁ ଆଇଁଷ ଉପରେ, ମାଛ ଉପରେ କହିବାକୁ ଗଲେ ବିଭିନ୍ନ ପ୍ରକାର ମାଛ ଅଛି ଖାଇବା ପାଇଁ, ଖାଲି ଚିକେନକୁ ଛାଡ଼ିକିରି।
ମାନେ ବାହାଘରରେ ଚିକେନ କର ନାହିଁ ନା କାଁ ଭାଁ ଲୋକ କରୁଛନ୍ତି? ଯାଅ ଆଣ ଯାଅ।
କାଁ ଭାଁ ଚିକେନ ସବୁ କିଏ କରୁଛନ୍ତି।
ମୋ ସେଇଟା ସତ କଥା।
ହଁ, ଆଉ
ବେଶୀ ମାଛ ଉପରେ କାରବାର ଆଉ କ'ଣ। ଆଗେ ତ ଗାଁ ଗଣ୍ଡାରେ ସବୁ ମାଛ ଉପରେ ହଉଥିଲା ନା, ଚିକେନ ଏଇ 30 ବର୍ଷ ହେଲା ଗାଁରେ ଇଣ୍ଟ୍ରୋଡ୍ୟୁସ ହେଇଛି ଆଉ କ'ଣ। ବ୍ରଏଲର ଚିକେନ ଆମେ ପିଲାବେଳେ ଛୋଟ ଛୋଟ ହେଇଥିଲୁ, ଆମେ କ'ଣ ସେଇ ମାଛ ଘାଣ୍ଟିଆ, ମାଛରେ ସବୁ ଆଇଟମ ସବୁ ହଉଥିଲା। ଧୀରେ ଧୀରେ 90 ଦଶକ 95 ପରଠାରୁ ଚିକେନ ସବୁ ଗାଁରେ ସବୁ ଲୋକମାନେ ସବୁ ଖାଇଲେ, ମାନେ ଭୋଜି ଭାତରେ। ଆସିବା ଭିତରେ ମୁଁ ପାଖାପାଖି 1.5 ଲିଟର ଉପରେ ପାଣି ପିଇ ସାରିଲିଣି। ପାଣି କୁଆଡ଼େ ଯାଉଛି କେଜାଣି, ସବୁ ଝାଳ ବାଟେ ବାହାରି ଯାଉଛି। ଏପଟରେ ଗୋଟିଏ ହୋଟେଲ ଖୋଲା ଅଛି ନାଇଁ? ଏଇଟା କ'ଣ ଜଗା ଭାଇ ହୋଟେଲ। ଜଗା ଭାଇକି ପଚାରି ଦେଇଯିବା କ'ଣ ସବୁ ଆଜି ଆଇଟମ୍ କରୁଛନ୍ତି, ଆଉ ଆସିଲେ ଖିଆପିଆ ଟିକେ କରିବା ସମୁଦ୍ର କୂଳେ। ଜଗା ଭାଇ, ଜୟ ଜଗନ୍ନାଥ। କ'ଣ ଆଜି ହୋଟେଲରେ ଖାଇବା ପିଇବା ହବ?
ମାଛ, ଚିକେନ, ଚିଙ୍ଗୁଡ଼ି।
ସାଧା ଫାଧା କ'ଣ ହବ? ଆମେ ତ ସାଧା ପାଟି। ପନିର। ତମେ କ'ଣ ଖାଇବ କୁହ, ଜଗା ଭାଇ ବନେଇବେ।
ଜଗାଇ କଣ
ଜଗା ଭାଇ, କ'ଣ ପୋହଳା ଫୋହଳା ହବ ନା କ'ଣ?
ରୋହି ମାଛ।
ରୋହି ମାଛ ନା ଆଉ କ'ଣ ଅଛି?
ଆଉ କିଛି ମାଛ ନାହିଁ ଏବେ ଅଫ୍ ସିଜନ।
Off season. ଆମର ମିଲ୍ କେତେବେଳେ? 12ଟା ବେଳକୁ ବାହାରିବ। ଏବେ ଅଫ୍ ସିଜନ୍, ଲୋକ ବେଶୀ ନାହାନ୍ତି ଆଉ କ'ଣ। ଆଚ୍ଛା, ଇଏ ସବୁ କ'ଣ ପୋଇ ଘାଣ୍ଟ ହବ ନା କ'ଣ?
ହଁ, ପୋଇ, ଆଳୁ, ବାଇଗଣ।
ଆଚ୍ଛା।
ଏପଟେ ପଡ଼ିଛି କଣ?
ଇଏ ହେଉଛି ପୋଟଳ।
ପୋଟଳ ଆଳୁ ମିକ୍ସିଂ ସବୁ ହେଇଛି।
ଏପଟରେ ଯୋଉ ଘରଟା ଅଛି, ବାସନ ଫାସନ ଯୋଉ ଭୋଜି କରନ୍ତି ଆସି, ସେଥିପାଇଁ ନାଇଁ କି?
ସେ ବାସନ
ଏପଟରେ ଗୋଟେ ସାଙ୍ଗମାନେ ଘରଟିଏ ଥିଲା, ମୁଁ ଆସିଥିଲି ଯୋଉ 2 ବର୍ଷ ପୂର୍ବରୁ, ଭାଙ୍ଗି ଦିଏ ପୁରା ସମୁଦ୍ର ଭିତରକୁ ଯେମିତି ପଶି ଯାଇଥିଲା ବା ସମୁଦ୍ର କୂଳ ଖାଇ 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 ଆସିକିରି ଏ ଘରର ଅଧା ଅଂଶ ଯେମିତି ଧୋଇ ଯାଇଥିଲା।
ଭାଙ୍ଗି ଦିଆଯାଇଛି।
ତାପରେ ୟାକୁ ଭାଙ୍ଗି ଦେଇଛନ୍ତି। କି ଥଣ୍ଡା ପବନ ବହୁଛି ରେ! ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଗାଁ ଗଣ୍ଡା ଧୀରେ ଧୀରେ ଆଗକୁ ଏମିତି ଲୀନ ହେବାକୁ ସବୁ ବସିଲାଣି। ଏପଟରେ ଦେଖୁଥିବେ ଶିଆଳି ଅଞ୍ଚଳରେ କେମିତି କୂଳ ଲଙ୍ଘୁଛି ସମୁଦ୍ର। ଏ ଘର କେତେ ଦୂରରେ ଥିଲା, ଖାଇ ଖାଇକିରି ଆସିକିରି ମୁଁ ଏବେ ଆସି ଦେଖିଲା ବେଳକୁ ଏ ଘର ଯେମିତି ଭୁଷୁଡ଼ି ପଡ଼ିଲାଣି। ଏପଟରେ ଏଇ ଯେଉଁ ଆମର ଷ୍ଟେଜଟି ହେଇଛି ଆମର ସିମେଣ୍ଟରେ, ଏଠାରେ ବାଲିଯାତ୍ରା ଆଙ୍କର ଗୋଟେ ହୁଏ ପ୍ରତିବର୍ଷ ସେଇ କାର୍ତ୍ତିକ ମାସରେ ନାଇଁ କି? ବହୁତ ଲୋକ ଆସନ୍ତି ଏପଟକୁ?
ହଁ, ବହୁତ ଲୋକ।
ବହୁତ ଲୋକ ଆସନ୍ତି ନା? ଖରାରେ ଅଳ୍ପ କିଛି ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଗାଧୁଆ ଫାଧୁଆ ସବୁ କରୁଛନ୍ତି। କୁକୁର ତାଙ୍କର ବାଲି ଟୋଟାଲ ତାଡ଼ି ଚାଲିଛନ୍ତି, ଥଣ୍ଡା ହବ ଆଉ। ଲେଖା ନା ସିପୁନକୁ ଡାକ ନା ସିପୁନ। ସିପୁନ, ଆଉ କ'ଣ ସବୁ ଏପଟ ଏରିଆରେ ଅଛି?
ଏପଟ ସାଇଡ୍ ଗୋଟେ ମୁହାଣ ମୁହଁ ଅଛି, ଏଉଠୁ ମାନେ 25 କିଲୋମିଟର ବାଟ।
ଆଚ୍ଛା।
ସେ ମୁହାଣ ମୁହଁ ବହୁତ ଫେମସ୍ ଜାଗାଟା।
ଆଚ୍ଛା।
କିନ୍ତୁ ସେ ଜାଗାକୁ ଇଠେଇକି ପଳେଇବ, କିନ୍ତୁ ଆସିବା ପାଇଁ ଭାରି କଷ୍ଟ ଲାଗିବ, କାହିଁକି ନା ସମୁଦ୍ର ନହଡ଼ାଟା ଯୋଉ ମାନେ ଟୋଟାଲ ଜଙ୍ଗଲ ସାଇଡ୍ କି ପାଣି ଦବ, ଗାଡ଼ି ଆସିପାରିବ ନାହିଁ।
ଆଚ୍ଛା, ଯିବା ପୁଣି କେମିତି? ଯଦି ନ ଆସିପାରିବା ଯିବା କେମିତି?
କିନ୍ତୁ ତା ଟାଇମ୍ ଅଛି ଯିବା ପାଇଁ, ଛାଡ଼ ଜୁଆର ଟାଇମ୍ ଅଛି। ଏ ପାଣି ଏବେ ଅଇକା ଜୁଆର, ଏବେ ଅଇକା ପାଣି ଭିତରକୁ ଟାଣୁଛି। ଛାଡ଼ ହେଲେ ପାଣି ଟୋଟାଲ ପଶିବ ଭିତରକୁ, ଗାଡ଼ି ଟୋଟାଲ ଯାଇପାରିବ, ଗାଡ଼ି ଯିବା ଆସିବା, ବଡ଼ ଗାଡ଼ି ବି ଯାଇପାରିବ।
କୋଉ ନଈ ସେଇଟା?
ଏଇ ଆମ ସମୁଦ୍ର କୂଳ ଲାଗିଛି, ସେ କି ଜାଗା ନାଁଟା ମନେ ପଡୁନି।
ଆଉ ଦେଖିବା ତାକୁ ମ୍ୟାପ୍ରେ ଦେଖିବା। ଆଉ ଏ ଯୋଉ ଆମର ଝାଉବଣ ଗୁଡ଼ିକ ପୁରା ଏପଟ ସମୁଦ୍ର କୂଳ ସାରା ଅଛି ନା ଏ ପାଖରେ?
ପାରାଦୀପ ଯାକେ ଲାଗିଛି।
ପାରାଦୀପ ଯାକେ ଝାଉବଣ ଅଛି। ସାଡକୁ ଯାଇଛ ସବୁ?
ହଁ, ଆମେ ଯାଇଛୁ।
ଯାଇଛ?
ମାଛ ଫାଛ ମାରୁ ସାଡେ, ଡଅଁର ପକାଉ।
ଡଅଁର କ'ଣ?
ଡଅଁର ହଉଛି ମାନେ ସୀସା ଲାଗିଥିବ ଗୋଟେ ଇଏରେ, ଦୌରାରେ, ତାପରେ କଣ୍ଟା ଲାଗିଥିବ, କଙ୍କଡ଼ା ଗୋଡ଼ରେ ବନ୍ଧା ହେଇଥିବ, ମାନେ ତା ଥୁପ ଛଟା ହବ ଟୋଟାଲ ସମୁଦ୍ର ଭିତରକୁ। ସେ ଖାଲି ଏମିତି ଝିଙ୍କା ଯିବ, ଜଣା ପଡ଼ିବ ଯେ ମାଛ ଖାଉଛି ନା ନାହିଁ। ତା ଦେହରେ ଜଣା ପଡ଼ିଲା ଯଦି ସେ ଝିଙ୍କିଲା, ଜାଣିବ ମାଛ ଅଛି।
ଆଚ୍ଛା, ମାନେ କେତେଟା କଣ୍ଟା ଲାଗିଥାଏ?
ତା ଦେହରେ 2ଟା କଣ୍ଟା, 2ଟା ଥୁପ।
2ଟା ଥୋପ ମାନେ ଡଙ୍ଗାରେ?
ହଁ, ନା, ଏ ଶୁଖିଲାରେ ଏଇଠି ଠିଆ ହବ, ଛାଟିବ।
ଛାଟିବ। କେତେ ବାଟ ଛାଟ?
ଏଉଠୁ ନିହାତି ମାନେ ଇଏ ବାଟ, ଅଳ୍ପ ବାଟ ଯାକେ ଆଉ।
ବଳ ଯେତିକି ଆଉ କ'ଣ। ମାଛ ସବୁ ଲାଗନ୍ତି ତାହେଲେ?
ହଁ।
କ'ଣ ସବୁ ମାଛ ଲାଗେ?
ଅର୍ଖୁରା ଲାଗେ, ଖଙ୍ଗା ବି ଲାଗେ, ଡାଙ୍ଗା ସେଇରି ଲାଗେ, ତିନି ସିଙ୍ଗିଆ ଲାଗେ, ବହୁତ ପ୍ରକାର ମାଛ, ବିଭିନ୍ନ ପ୍ରକାର ମାଛ ସମୁଦ୍ରରେ ଲାଗେ।
ଅର୍ଖୁରା। ତାମାନେ ଇଏ ଗୋଟେ ଶିକାର ଆଉ କ'ଣ।
ହୁଁ।
ନା, କଙ୍କଡ଼ାଟା ହେଲା ମେନଲି ତାର ତ
କଙ୍କଡ଼ା ଏଇଠି କାଁ ଭାଁ ଟିକେ ପାଇବ, ନଈରେ କଙ୍କଡ଼ା ଆଭେଲେବୁଲ୍। ଏ ତ ବାଲି ଏରିଆ ନା, କଙ୍କଡ଼ାଙ୍କର କ'ଣ ମାଟି ଯୋଉଠି ସିଏ ସବୁ ସେଇଠି, ପଙ୍କୁଆ ଜାଗା ଯୋଉଠି ସେ ସବୁ କଙ୍କଡ଼ା ସେଇଠି ରହିବେ, କାହିଁକିନା ଇଏ ତ ବାଲି ଏରିଆ, ନହଡ଼ା ପଡ଼ିବ ସବୁ ବାଲି ନେଇକି ପଳେଇଲା।
ନା। ହଁ, ପଙ୍କୁଆ ଜାଗା। ଯାହା ସିପୁନ ପୁରା PhD କରିଦେଇଛି ମାଛ ଉପରେ ଆଉ ନା କି? ମାଛ ଉପରେ ପୁରା ଗବେଷଣା କରିଦେଇଛି ସିପୁନ ଆଉ।
ଆମର ଏଇଠି 365 ଦିନ ଆଇଁଷ ପର୍ ଡେ, ଖାଲି ଇଏ ମାନେ ଚିକେନକୁ ଛାଡ଼ିକିରି କଙ୍କଡ଼ା, ଚୁଙ୍ଗୁଡ଼ି, ବହୁତ ପ୍ରକାର ମାଛ ଆମେ ଖାଉଛୁ ଏଠି, ବିଭିନ୍ନ ପ୍ରକାର ମାଛ।
ଆଇଁଷ। ହଁ,
ଏମିତି ବି ଆପଣମାନେ ବି ଖାଇନଥିବେ, ଆମେ ବହୁତ ପ୍ରକାର। ଆପଣ କ'ଣ ଚିକେନ ହେଲେ କି ମଟନ୍ ହେଲେ ତମମାନଙ୍କ ପସନ୍ଦ ହେଇଯିବ। ଆମର 4 ପ୍ରକାର ଆଇଟମ୍, 4 ପ୍ରକାର ଆଇଟମ୍ ଥୁଆ ହେଇଥିବ ପଖାଳ ସାଙ୍ଗରେ, ଜାଣିପାରୁଥିବ ଓଡ଼ିଆଙ୍କର ତ।
ଆଚ୍ଛା। ଆଉ ତମ ଘରେ ବନ୍ଧୁ ବାନ୍ଧିବାକୁ ହବ ଆଉ, ଯାହା ହେଲାଣି ଆଙ୍କ ଘରେ ବନ୍ଧୁ ବାନ୍ଧିବାକୁ ପଡ଼ିବ। ବନ୍ଧୁବାନ୍ଧବ ହେଲେ ଠିକ୍ ଆଉ ଆମ ଘର ଲୋକ ସବୁ ଆସିବେ ତମ ଘରେ ଖିଆପିଆ କରିବେ ଆଉ।
ହଁ, ସିଓର ସିଓର, କିଛି ନାହିଁ। ଏଠି ବହୁତ ମୋ ସାଙ୍ଗସାଥି ଇଏ ଶିଆଳିକି ବହୁତ ଆସିଛନ୍ତି, ମୁଁ ତାଙ୍କୁ କଙ୍କଡ଼ା ଚୁଙ୍ଗୁଡ଼ିରେ ବହୁତ ଦେଇଛି।
ଝାଉଁ ଗଛ ଯେମିତି ଭର୍ତ୍ତି ହେଇଛି, ଆରି ଭିତରେ ଶୀତ ଦିନେ ବହୁତ ପର୍ଯ୍ୟଟକ ଆସନ୍ତି, ଭୋଜି ସବୁ କରନ୍ତି। ହାଣ୍ଡି, କଡ଼େଇ, ଡେକ୍ଚି, ଡିସ୍ ଫିସ୍ ସବୁ ମିଳିଯାଏ ନା କି? ତମେ ସେପଟରୁ ଖାଲି ସାମାନ ନେଇକିରି ଆସିବ ନା ସାମାନ ବି ଏଠାରୁ ମିଳିଯିବ?
ଏଠି ସାମାନ ଫାମାନ ସବୁ କିଛି ମିଳିଯିବ ତମର, ଖାଲି ଯାହା ସବୁ ଆଇଟମ୍ କରିବ, ଚିକେନ ହଉ କି ମଟନ୍ ହଉ, ଯାହା ସେପଟୁ ଯାହା ଆଣିକିରି ଆସିବ, ଏପଟେ ହାଣ୍ଡି କଡ଼େଇ ପାଣି ଫାଣି ସବୁ ସବୁ ମିଳିଯିବ।
ସବୁ ମିଳିଯିବ ନା କି? ତେଲ ଲୁଣ ସବୁ ମିଳିଯିବ ଆଉ କ'ଣ। ଜୟ ଜଗନ୍ନାଥ ଭାଇ। ଗାମଛା ଫାମଛା ଖସିଯିବ, ଟିକେ ହୁସିଆରି ବାନ୍ଧ।
ଗୌରାଙ୍ଗ ଭାଇ, ଆପଣଙ୍କୁ ଚିହ୍ନିଛି।
ହଁ, ଯାହା ହଉ ତମ ସହିତ ଆଜି ଭେଟ ହେଲା।
ଜମ୍ମୁରୁ ଆସିଛି ଆଜି।
ଜମ୍ମୁରୁ ଆସିଛ? ଜମ୍ମୁରୁ କେତେ ବାଟ ହେଉଛି ଏଠି?
77 କିଲୋମିଟର।
କେତେ?
77।
ତାହେଲେ ଆମଠାରୁ ତ ଅଧିକ ବାଟ। ମାନେ ଏତେ ବାଟରୁ ଆସିଛ। ତମର ଘର ପାଖରେ ତ ସମୁଦ୍ର, କିନ୍ତୁ ସି ବିଚ୍ ନାହିଁ।
ଅଛି ବା, କିନ୍ତୁ ନା, ନେଟୱାର୍କକୁ ଯିବାକୁ ପଡ଼ିବ।
ସି ବିଚ୍ ହେଲେ ତମେ ସେପଟେ ଭିତରୁ ଯାଇ ବୋଟ୍ରେ ଯାଇକିରି କ'ଣ ସେଇଟା, ହଁ, ଫୁଟିଗଲା ନା କ'ଣ ତା ଭିତରେ ଅଛି?
ରାଜନଗର ଥିଲା ନା, ରାଜନଗର ବି ଅଛି।
ରାଜନଗର ଅଛି। ରାଜନଗରଟା ପାଖ ହବ ନା ଆଉ।
ହଁ, ଆସିଲୁ ଏଠି ଗୋଟେ କାମ ପାଇଁ ଆସିଲୁ ଆଉ ପଳେଇ ଆସିଲୁ ଆଉ ସାଙ୍ଗ।
ହଉ, ଗାଧୁଆ ଗାଧୁଆ ତ ଗାମଛା ଟିକେ ହୁସିଆର ରଖିଥବ ଭାଇ, ସତ କଥା ଆଉ।
ଆଉ ସବୁ ବ୍ଲଗ ଦେଖୁଛି ମୁଁ।
ହଉ ହଉ, ଧନ୍ୟବାଦ ମୋ ସାନ ଭାଇ।
ଗୋଟେ
କ'ଣ ସାନ ଭାଇ କରୁଛ?
କିଛି ନୁହେଁ, ଏବେ ଘରେ ଅଛି ଆଉ ବାବାଙ୍କୁ ହେଲ୍ପ କରେ, ବାବାଙ୍କ ବିଜନେସ୍,
ଘରେ ଅଛ? ହଉ ହଉ, ଭଲ ମଣିଷ ହୁଅ। ବିଜନେସ୍ କରୁଛ? ହଉ, ଆଗକୁ ବଢ଼ା, ବିଜନେସ୍ ତ ଭଲ ଲାଭ ରହିଛି।
ବାବାଙ୍କ ବିଜନେସକୁ ଆଗକୁ ବଢ଼େ।
ହଉ ଭାଇ, ଦେଖି ଚାହିଁକି ସମୁଦ୍ରରେ ଗାଧାଅ
ହଉ ଯାଅ ଗାଧାଅ, ଯାଅ, ଦେଖି ଯାଇ ଗାଧେଇବ।
ନା। ତଥାପି ଠିକ ଅଛି, ଭଲ ଭାଇଟା, ବଡ଼ ଭାଇଙ୍କୁ ତମକୁ ଦେଖିକିରି ଆସିଲେ ତମ ପାଖକୁ, ଏଇଟା ବହୁତ ଖୁସି ଲାଗିଲା।
ସମୁଦ୍ର କୂଳ ଯଦି ଦେଖିବ, ଚାରିଆଡ଼େ ତ ଆମର ସି ବିଚ୍ ଗୁଡ଼ିକ ରହିଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଠିକି ପର୍ଯ୍ୟଟନର ବିକାଶ କରାଯାଉଛି। ଏ ଜାଗାରେ ମଧ୍ୟ ଧୀରେ ଧୀରେ ପର୍ଯ୍ୟଟନର ବିକାଶ ଚାଲିଛି ଆମର ଶିଆଳି ବେଳାଭୂମି। ଆଉ ପ୍ରତିବର୍ଷ ଯାହା ମୁଁ କହିଲି, ଏଠାରେ ଆମର ବାଲିଯାତ୍ରା ହୁଏ କାର୍ତ୍ତିକ ମାସରେ। କିନ୍ତୁ ବହୁତ ଗୁଡ଼ିଏ ପର୍ଯ୍ୟଟକ ଆମେ ଯଦି ଦେଖିବା, ଆମର ପୁରୀ ସମୁଦ୍ର କୂଳରେ ବହୁତ ପର୍ଯ୍ୟଟକ ସବୁବେଳେ ରହିଥାନ୍ତି, କାହିଁକିନା ପ୍ରଭୁଙ୍କର ଜାଗା, ସେ ଜାଗାରେ ପର୍ଯ୍ୟଟକ ଯେମିତି ଭିଡ଼ ଲାଗି ରହିଥାଏ। କିନ୍ତୁ ଏଇ ଯେଉଁ ସବୁ ଜାଗା ରହିଛି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ, ଏଠାରେ ପର୍ଯ୍ୟଟକମାନେ ଅଧିକ ଆସନ୍ତି ଶୀତ ଦିନରେ। ଯିବା ଟିକେ ସମୁଦ୍ର କୂଳ ଭିତରକୁ। ଏମାନେ ଲହଡ଼ି ସବୁ ଭାଙ୍ଗୁଛନ୍ତି, ପବନ ମସ୍ତ ହେଉଛି। ଆଉ ସେପଟରେ ପୁରା କୂଳ ଯେମିତି ଲଙ୍ଘି ଯାଇଛି ଆମର ସମୁଦ୍ର ପୁରା। ଧୀରେ ଧୀରେ ଦେଖୁଥିବେ ସେ ପାଚେରୀ ଫାଚେରୀ ଗୁଡ଼ିକ ଯାହା ଥିଲା ସବୁ ଯେମିତି ଭୁଷୁଡ଼ି ପଡ଼ିଲାଣି। ମୋତେ ଲାଗୁଛି ଆଉ କିଛି ଦିନ ପରେ ଆକୁ ଯଦି ସୁରକ୍ଷା ନ ଦିଆଯିବ, ଷ୍ଟେଜଟା ହେଇଛି ସିମେଣ୍ଟରେ, ସିଏ ବି ଖାଇ ଖାଇକା ଖାଇ ଖାଇକା ଭିତରକୁ ପଶିଯିବ। ଏପଟରେ ଦେଖନ୍ତୁ, ଏ ସବୁ କେତେ ଖାଇଗଲାଣି। ମୁଁ ଯେଉଁ ଆସିଥିଲି 2 ବର୍ଷ ପୂର୍ବେ, ମୋତେ ଲାଗୁଛି 2 ବର୍ଷ ପୂର୍ବେ ଆମର ସମୁଦ୍ରର ବେଳାଭୂମିଟା ଏଇଠୁ ଆରମ୍ଭ ହେଉଥିଲା, କିନ୍ତୁ ଏବେ ପୁରା ଖାଇକିରି ସେପଟରେ ଗଲାଣି। ସମୁଦ୍ର କୂଳରେ ଏଇ ଆସିଲା ରେ ଲହଡ଼ି। ସମୁଦ୍ର କୂଳରେ ବୁଲା ହେଉଛି। ଗୋଟେ ଓଡ଼ିଆ ଆଲବମ୍ ଗୀତ ଥିଲା ଆମ ସମୟର କଥା, ଯେତେବେଳେ କଲେଜରେ ଆମେ ପଢ଼ୁଥିଲୁ, ସାଗରେ ତରଙ୍ଗ ପରି, ଯେଉଁଟାକି ଅନୁଭବ ମହାନ୍ତିର, ସେ ଗୀତଟି ଭାରି ଭଲ ଲାଗେ। ଯିବା ଚାଲନ୍ତୁ ସାଙ୍ଗମାନେ ସେପଟ ଆଡ଼କୁ। ଭାଇ ଭଲ ସବୁ ତ? ପାନ ଫାନ ସବୁ ଭଙ୍ଗା ଚାଲିଛି ଆଉ ଏଇଖିଣା ବେପାର ଟିକେ ମାନ୍ଦା ଆଉ ଅଫ୍ ସିଜିନ୍। ଆଉ ଟିକେ ମୋବାଇଲ ଟିକେ ଚାର୍ଜରେ ବସାଅ। ଆଇସ୍କ୍ରିମ୍ ଖିଆ ଚାଲିଛି ବର୍ତ୍ତମାନ।
ଆଇସ୍କ୍ରିମ୍ ବଢ଼ିଆ ହେଇଛି।
ଭାଇ, କ'ଣ ସଇଲାଣି ନା ନାଇଁ? ଆମେ ଯେଉଁ ବୁଲି ବାଲି ଆସିଲୁଣୁ। ଇଏ କ'ଣ ଚିକେନ୍ ବସିଛି?
ହଁ,
କାଠ ଚୁଲାରେ ରୋଷେଇବାସ ଚାଲିଛି। ଆଉ ସେପଟରେ କ'ଣ ବସିଛି?
ସେଠି ଭାତ ବସିଥିଲା, ଭାତ।
ଭାତ ବସି। ଖିଆପିଆ କରିବା, ବୁଲାବୁଲି ହେଇଗଲା ସମୁଦ୍ର କୂଳ। ଆଉ ଟିକେ ବଢ଼ାବଢ଼ି କ'ଣ କର। ତମ ତ ଗରମ ପ୍ରବଳ ଏପଟରେ, ଫ୍ୟାନ୍ ଟିକେ ଦେଇଦିଅ, ଆମେ ସେ ପଛକୁ ବସିବା। ଆଜି ଭୋଲ୍ଟେଜ୍ ନାହିଁ। ଚିକେନ୍ ଓହ୍ଲା ହେଇଗଲାଣି। ଦିନ କେତେଟା ବାଜିଲାଣି? ଗୋଟାଏ ହେଇଯିବ ବୋଧେ ଭାଇ, ଗୋଟାଏ ହେଇଯିବ।
ଦିନ 1 ବାଜିଥାନ୍ତି।
ଆଉ ଏପଟରେ ପୁରା ଫୁଲ୍ ଜାମ୍, ଉଷୁନା ଭାତ, ଡାଲି, ଡାଲିରେ ଆଳୁ ପଡ଼ିଛି ନା କ'ଣ?
ହଁ,
ହଁ, ଆଳୁ ଟିକେ ପଡ଼ିଛି। ଆଉ ଏପଟରେ ପୋଇର ଗୋଟେ ତରକାରୀଟେ ହେଇଛି, ପୋଟଳ ଆଳୁ ଭଜା। ଏଇଟା କ'ଣ ବାବା? ଇଏ ବି ସେଇ ପୋଟଳ।
ପୋଟଳ କଷା, ପନିର।
ଆଉ ଏଇଟା ପନିରର ଟିକେ ଗୋଟେ ତରକାରୀଟେ ହେଇଛି, ମାନେ ଶୁଖିଲା ଶୁଖିଲା। ଆଉ ତମର କ'ଣ?
ହୁଁ। ଇଏ ହଉଛି ମାଛ ମଞ୍ଜି, ମାନେ ଘାଣ୍ଟ ଟିକେ ହେଇଛି ଏଇଟା।
ଆଚ୍ଛା, ମାଛ ମଞ୍ଜି ଘାଣ୍ଟ।
ଆଉ ଏଇଟା ପୋଇ, ଏଇଟା ଭଜା, ଆଉ ଏଇଟା ଖଟା ଟିକେ ଦେଇଛନ୍ତି ଆଉ।
ହଁ, ଖଟା ମାଛ ମଞ୍ଜି ଘାଣ୍ଟ ଏପଟରେ ହୁଏ।
ହେଇ।
କ'ଣ କେମିତି ଟେଷ୍ଟ ଲାଗେ ସେ?
ହଁ ବା, ଟେଷ୍ଟ ଲାଗିବନି, ପଡ଼ିଛି ସେମିତି ଆଉ ଟେଷ୍ଟ ହବନି।
ସେମିତି ତମର ଏପଟରେ ସେମିତି କରାଯାଏ?
ହୁଁ।
ଶିଆଳି ସମୁଦ୍ର କୂଳରେ ଆଜି ଖିଆ ହେଉଛି। ସମୟ ତ ଗୋଟାଏ ପାଖାପାଖି ହେଲାଣି, ପ୍ରବଳ ଗରମ। ଇଏ ତାତିଛି, ଏବେ ଭାତଟି ଓହ୍ଲା ହେଇଛି।
କେମିତି ଭାଇ ହେଇଛି ଖାଇକିରି କୁହ।
ନାଇଁ, ପୋଇଟା ମୁଁ ଖାଏ, ପୋଇଟା ମୋର ଭାରି ଫେଭରାଇଟ୍ ଜିନିଷଟା।
ହଁ, ଆମର ଏପଟ ଅଞ୍ଚଳକୁ ଆଇଛ, କେମିତି ଲାଗୁଛି ଖାଦ୍ୟଟା କୁହ ଖାଇକି।
ଖାଦ୍ୟ ମୁଁ କ'ଣ ଖାଇଲିଣି?
ଆଉ ଖାଇକି ଟେଷ୍ଟ କର।
ପୋଇଟା ଭଲ ଲାଗୁଛି। ପନିର ମସଲା କରିଛନ୍ତି, ଟମାଟୋ ଫମାଟୋ ପକେଇ, ମାନେ ଗୋଟିଏ ପ୍ଲେଟ୍ରେ ସେ ଦେଇ ଦେଇଛନ୍ତି।
ହୁଁ
ବେଶୀ ଭଲ ଲାଗୁଛି ପୋଇଟା, ବୁଝିଲ?
ହୁଁ।
ପୋଇଟା ପୁରା ମାନେ ଗୋଟେ ମସଲା ଟାଇପ୍ର ହେଇଛି ଆଉ ପୋଇ ଘାଣ୍ଟ। ଆଉ ଆ ଦେହରେ ଚିଙ୍ଗୁଡ଼ି ପକେଇଦେଲେ ଯେଉଁମାନେ ଆଇଁଷ ଖାଉଛନ୍ତି ତାଙ୍କ ପାଇଁ ପୁରା ଚିଙ୍ଗୁଡ଼ି ଘାଣ୍ଟ ହେଇଯିବ ଆଉ।
ହଁ ହଁ।
ଆଉ ପୋଟଳଟାକୁ ବି କଷା ଟାଇପ୍ର କରିଛନ୍ତି, ପୋଟଳ ଆଳୁ। ସେପଟରେ ବି ଆଉ ଅନେକ ହୋଟେଲ ରହିଛି ନାଇଁ? ସେ ଶୀତ ଦିନେ ସବୁ ଖୋଲେ, ମାନେ ଠିକ୍ ସେପ୍ଟେମ୍ବର ଅକ୍ଟୋବର ପରଠାରୁ ଆଉ ପିକ୍ ସିଜନଟା ଯେଉଁଟା ରହିବ, ବହୁତ ପର୍ଯ୍ୟଟକ ଆସନ୍ତି ଶିଆଳି ବୁଲିବା ପାଇଁ।
ହୁଁ। ହଁ, ଶୀତ ଦିନ ସବୁ ଭଲ। ହୁଁ।
ଆଉ ଇଏ ମାଛ ଖାଇଥାନ୍ତେ ଯେ, ମାନେ ଏଠାରେ ରୋହି ମାଛ ଆଙ୍କର ଅଛି।
ଆମେ ସବୁବେଳେ ରୋହି ମାଛ ଖାଉଛୁ।
ରୋହି ମାଛ ଖାଉଛ ତମେ, କହୁଛ ତମେ ଭେରାଇଟି ମାଛ ଖାଉଛ
ହଁ, ଭେରାଇଟି ମାଛ, ସବୁ କିଛି ମାଛ ଖାଉଛୁ, ଚିକେନ କାଁ ବା।
ସବୁକିଛି, କିନ୍ତୁ ହୋଟେଲରେ ମାନେ ଯେଉଁ ସମୟରେ ଅଧିକ ଡିମାଣ୍ଡ ଥାଏ ସେ ସମୟରେ ଭିନ୍ନ ଭିନ୍ନ ମାଛ ସବୁ ରୋଷେଇ ହୁଏ।
ହୁଁ
କିନ୍ତୁ ବର୍ତ୍ତମାନ ଯେଉଁଟା କହନ୍ତି ସିଜିନ୍ ନାହିଁ ନା, ଚିକେନ୍ ପାଇବେ ଆମର ଏଇ ରୋହି ନହେଲେ ଭାକୁର ମାଛ ଝୋଳ।
ହୁଁ
ଆଉ ହଁ, ଆଜି କ'ଣ ଘରେ ରୋଷେଇ ହେଇଛି ତମର?
ହୁଁ ହୁଁ। ଆଜି ଘରେ ଆମର ହେଇଛି ମାଛ।
ମାଛ ହେଇଛି। କି ମାଛ ହେଇଛି?
ହେଇଛି ସେବ ଖଙ୍ଗା।
ସେବ ଖଙ୍ଗା, ଯେଉଁ ଆମେ ଆରଥର ଆସିଥିଲେ ଯେଉଁ, ସେଇଟା କେଉଁଠି ଧରା ହେଉଛି ଏବେ ତମ?
ହଁ, ସେଇ ଯୋଉ ମାଛ ନୁହଁ, ସେଇ ମାଛ। ସେ ଯୋଉ ନଈରୁ, ସେଇ ଯୋଉ ନଈ ହେଇଥିଲା।
ଏଗୁଡ଼ା ତ ଶୁଖିଲା ସବୁ ସେଇ ନଈ
ହଁ, ସେ ନଈରୁ ଧରା ହେଇଥିଲା ସକାଳେ।
ସକାଳେ।
ସକାଳୁ ଟାଇମଟା ସେ ମାଛ ସବୁ ମାନେ ମୋହର ହେଇକି ଖେଳିବା ପାଇଁ ଆସନ୍ତି।
ଆଚ୍ଛା,
ସେଥିପାଇଁ ସେଇ ଟାଇମଟା ଜାଲ ପକେଇଲେ ଗୋଟାଏ ମାନେ ଜାଲ ପଟା ପଡ଼ିବ, ମାନେ 5 କେଜି 4 କେଜି ଉଠିବାଟା ଫାଇନାଲ।
ଗୋଟିଏଟା ଫାଇନାଲ୍। ହଉ ହଉ, ଆରଥର ତ ବହୁତ ମାଛ ଧରିଥିଲ, ଆଉ ସେ ମାଛ କ'ଣ କଲ?
ହଁ, ସେ ମାଛ ସବୁ କିଏ ନେଲେ ଖାଇବା ପାଇଁ, ବିକିଲେ, ଏସବୁ ଏମିତି ଆଉ।
ହୁଁ ହୁଁ ତାକୁ କହନ୍ତି ସେବ ଖଙ୍ଗା, ମାନେ ଖଙ୍ଗା ନୁହେଁ, ଡୁପ୍ଲିକେଟ୍ ଖଙ୍ଗା।
ହୁଁ।
ଆଉ
ଖଙ୍ଗା ଆଉ।
ସନ୍ଧ୍ୟାବେଳେ ଏପଟକୁ ଆସୁଥିବ ସବୁ ନାଇଁ?
ହୁଁ।
ତମର ବୁଲାବୁଲି ଟାଇମ୍ 6ଟା ପରେ।
6ଟାରୁ ରାତି 8ଟା 8:30।
ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ସାଇକେଲ ନେଇ ନା ଗାଡ଼ି ନେଇ ତ ଅଳ୍ପ ବାଟ, ବାଇକ୍ରେ ପଳେଇ ଆସ ଆଉ ନାଇଁ?
ବାଇକ୍ 8ଟା 8:30ରେ ପଳେଇଲୁ।
ବୁଲାବୁଲି କରି ଏଠି ଖଟି କରିକି ଯାଅ ଆଉ ସମୁଦ୍ର କୂଳରେ।
ମଜାମସ୍ତି କରି। ହୁଁ।
ଆଉ
କେମିତି ଯେମିତି ହବା କଥା ସେମିତି ଚିକେନ ହେଇଛି, ଆଉ କଣ କରିବା।
ହେଇଛି। ଆଉ ପାହାଡ଼ିଆ ଏରିଆ ଗଲେ ଦେଶୀ ଚିକେନ୍ ସବୁ ପାଇବ।
ହୁଁ। ହଁ ହଁ।
ପାହାଡ଼ିଆ ଏରିଆ ଯେଉଁ ମୟୂରଭଞ୍ଜ, କେନ୍ଦୁଝର ଫେନ୍ଦୁଝର ଯେଉଁ ଜିଲ୍ଲା ଗଲେ, ସେପଟରେ ଗଲେ ମାନେ ଦେଶୀ ଚିକେନ୍ ହୋଟେଲ ଗୁଡ଼ିକ ଅଧିକ ପାଇବ।
ହୁଁ। ଦେଶୀ ଆଉ।
ଏଇପଟେ ବାଟ ଖୋଲିଦିଅ, ପବନଟା, ସମୁଦ୍ର କୂଳିଆ ପବନଟା ଏଇପଟେ ଆସିବ। ହଁ, ଖରାବେଳେ ଠିକ୍ ଲାଇନ୍ କାଟି ଦେଉଛି ଆଉ ନାଇଁ, ମେନ୍ ଖାଇଲା ବେଳେ
ହଁ ଭାଇ, ଖାଇଲା ବେଳେ ଏତେ ବିରକ୍ତ, ଗରମ, ପୁରା ମୁହଁ ଫୁହଁ ଝାଳ ପାଣି ହେଇଗଲେ।
ଆଉ ଲାଇନ୍ ଠିକ୍ ବେଳେ କାଟି ଦେଉଛି। ଆଉ ଯାହା ହଉ, ଖିଆପିଆ ସଇଲା, ଆଉ କ'ଣ ଲାଗିବ?
ନା।
ହଉ, ଯାଅ, ତମ ସହିତ ବୁଲାବୁଲି ହେଇ ଭାରି ଭଲ ଲାଗିଲା, ତମ ଘର ପାଖ କଥା। ଇଏ ହେଉଛି ଶିଆଳି ଗାଁ ଭିତରର ଦୃଶ୍ୟ। ଶୋଇ ପଡ଼ିଥିଲ ନା କ'ଣ ବା? ଫିଲ୍ମ ଦେଖୁଛ? ମାନେ ରୋମାଣ୍ଟିକ ଫିଲ୍ମ ନା ଏମିତି ମିଥୁନ ଫିଲ୍ମ ନା କୋଉ ରୋମାଣ୍ଟିକ?
ନାଇଁ, ରୋମାଣ୍ଟିକ ଫିଲ୍ମଟେ ଦେଖୁଥିଲୁ।
ଭାରି ରୋମାଣ୍ଟିକ ଲୋକ ଟିକେ।
ଟିକେ ରୋମାଣ୍ଟିକ ଲୋକ ଟିକେ ଆଉ।
ଆପଣ ଯାଇଥିଲେ କୁଆଡ଼େ?
ଶିଆଳି ବୁଲାବୁଲି କରି ଆଇଲୁ ନା କେତେବେଳୁ।
ଆମେ ବୁଲାବୁଲି କରୁଛୁ ଆଉ, ଆମେ କେତେବେଳୁ ବୁଲୁଛୁ। ଆଉ ଏହା କ'ଣ କାମଧନ୍ଦା ଚାଲିଛି ନା ମାଛ?
ହଁ, ଏମିତି କାମ, ରୋଡ଼ କାମ ଚାଲୁଛି, ବୋରିଂ ଫୋରିଂ ହଉଛି, ଏମିତି ସବୁ କାମ ଚାଲିଛି ଆଉ।
ଗରମ ତ ପ୍ରବଳ ହେଉଛି। ଆଉ ଖିଆପିଆ ସରିଲାଣି ସବୁ?
ଶହେ ଗରମ ହେଉଛି। ହଁ, ଖାଇବା ସହିତ ମାଛ ତରକାରୀ ଏଇଟା।
ଆଜି କ'ଣ ଖିଆପିଆ ହେଇଛି? ହେଇ ମାଛ ତରକାରୀ ହେଇଛି।
ମୁଁ କଣ କହୁଥିଲି, ମାଛ ତରକାରୀ ଆମର ଏପଟ ସାଇଡ ଖାଲି ମାଛ, ଚିକେନ କାଁ ଭାଁ ସମସ୍ତଙ୍କ ପାଟିରୁ ଶୁଣିବ, ସବୁବେଳେ ମାଛ।
ମାଛ ମାନେ ଅଲଗା ପ୍ରକାର ମାଛ ତମର ଟିକେ ଆଉ
ହଁ, ଖଙ୍ଗା, ଶାଶୁଲି, ଢେମା, ସବୁ କିଛି ବିଭିନ୍ନ ପ୍ରକାର।
ହଁ, ସବୁ ବିଭିନ୍ନ ପ୍ରକାର ମାଛ ଅଛି ଆଉ।
ମିଳୁଛି ବୋଲି ଖାଉଛ ନା। ଆଉ ଏ ଘର ଭଳିଆ ସବୁ କରାହେଇଛି ସବୁ।
ହୁଁ।
ଖିଆପିଆ ସରିଗଲା ସାଙ୍ଗମାନେ। ଏ ସମୁଦ୍ର କୂଳରୁ ଆମେ ଘରକୁ ଏବେ ଯିବା। ଯିବାକୁ ତ ମନ ଲାଗୁନାହିଁ, ଖରା ଜୋର ହେଉଛି, ତଥାପି ବହୁତ ଗୁଡ଼ିଏ ବାଟ ହେଲାଣି। ମୋତେ 2 ଘଣ୍ଟା ଉପରେ ସମୟ ଲାଗିବ, କାରଣ ରାସ୍ତା କିଛି କିଛି ବାଟ ଟିକେ ଖରାପ ଅଛି ତ। ଏନ୍ଏଚ୍ରେ ଗଲେ ମାତ୍ର ଘଣ୍ଟାଏ 20 ମିନିଟ୍ ଖଣ୍ଡେ ଲାଗିବ ଯଦି ସେମିତିଆ ରାସ୍ତା ହେଇଥିବ। କିନ୍ତୁ ଏ ରାସ୍ତା ଆବଡ଼ା ଖାବଡ଼ା ଗୋଟା ଗୋଟା ଜାଗାରେ ରହିଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।